ଗତକାଲିଠାରୁ ଓଷ୍ଟାର ଆହ୍ୱାନ କ୍ରମେ ସାରା ରାଜ୍ୟରୁ 30-40 ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ଆସି ଏଠି ସମବେତ ହୋଇଛନ୍ତି। ତାଙ୍କର ଗୋଟିଏ କଥା ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁ ନାହିଁ। ଏଇ ଅହୋରାତ୍ର 3 ଦିନ ଧରି ଚାଲିଛି। ଆସନ୍ତାକାଲି ହେବ ତୃତୀୟ ଦିନ। ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛି। ଆମର କର ବା ମର ନୀତିରେ ଆମେ ଏଠି ରହିବୁ। ବର୍ଷା ହଉ, ଖରା ହଉ, ଯେଉଁ ନିଷ୍ପତ୍ତି ନେଇଛୁ ଏ ନିଷ୍ପତ୍ତିରେ ସମସ୍ତେ ଅଟଳ, ଏ ଜିଦିରେ ସମସ୍ତେ ଅଟଳ। ଶିକ୍ଷକମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଯେଉଁମାନେ ଦୀର୍ଘ 30 ବର୍ଷ ଧରି ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନୁଦାନ ଯୋଗାଇ ଦିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ 104ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛନ୍ତି। ଠିକ୍ ସେହିପରି ଭାବରେ ଯେଉଁମାନେ ସପ୍ତମ ବେତନ ବଞ୍ଚିତ ହୋଇଛନ୍ତି, 226 ଓ 399 ବିଦ୍ୟାଳୟ, ସେମାନଙ୍କୁ ସପ୍ତମ ବେତନ ଦିଆଗଲା ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ, 40 ବର୍ଷ ଖଟିଲା ପରେ ଗୋଟେ ଶିକ୍ଷକ ଅବସର ନେଉଛି, ତାର ଅବସରକାଳୀନ ସୁବିଧା ନାହିଁ, ତାର ପେନସନ୍ ନାହିଁ, ତାର ଚାକିରି ସର୍ତ୍ତାବଳୀ ନାହିଁ। ତାକୁ ଅବସରକାଳୀନ ସୁବିଧା ସହିତ ପେନସନ୍ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଅତ୍ୟନ୍ତ ମାନବିକ କଥା ଯେ ଦୁଃଖର କଥା, ଟଙ୍କାଟିଏ ସେ ଅବସର ନେବା ପରଦିନ ମେଡ଼ିସିନ ଖାଇବାକୁ ମଧ୍ୟ ପଇସା ପାଇବ ନାହିଁ।
ଅଳ୍ପ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ପୁଣି ଥରେ ଶାସକ ଦଳ ଓହ୍ଲାଇବ ମଇଦାନକୁ, ବିରୋଧୀ ଓହ୍ଲାଇବେ, ଘମାଘୋଟ ଯୁଦ୍ଧ ହବ। ୟା ଭିତରେ ଶିକ୍ଷକଙ୍କର କଣ ଭୂମିକା ରହିବ?
ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଦାବି ଆମର ଆଜିର ଦାବି ନୁହଁ, ଏ ଦାବି ହେଉଛି ଜନସାଧାରଣଙ୍କ ଦାବି। ଯେଉଁ ବିଦ୍ୟାଳୟ ଗୁଡ଼ିକ ସେଇମାନେ ଖୋଲିଥିଲେ, ବିଧାୟକମାନେ, ମନ୍ତ୍ରୀମାନେ, ସେଇମାନଙ୍କର ଦାବି ହେଉଛି ସମସ୍ତ ବିଦ୍ୟାଳୟକୁ ସମାନ ସୁବିଧା, ସମାନ କାମକୁ ସମାନ ଦରମା ଯୋଗାଇବାର ଆବଶ୍ୟକତା ଅଛି। ଯଦି ସେଥିରେ କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ଶିକ୍ଷକମାନଙ୍କ ଦରମାରେ ଟାଳଟୁଳ ଅବଲମ୍ବନ କରାଯାଏ, ସେମାନଙ୍କୁ ପେନସନ୍ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ବିସ୍ଫୋରକ ସୃଷ୍ଟି ହେବ ଏବଂ ଆଗାମୀ ନିର୍ବାଚନରେ ସରକାରଙ୍କୁ ମହଙ୍ଗା ପଡ଼ିବ।
ଆପଣ କିଛି ନିର୍ବାଚନରେ ସରକାରଙ୍କ ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି, ସରକାରଙ୍କ ଶାସକ ଦଳ ବିରୁଦ୍ଧରେ ମଇଦାନରେ କିଛି ଦେଖିବାକୁ ମିଳିବ କି ଝଲକ ଶିକ୍ଷକ ସଂଘ?
ଆପଣମାନେ ଅତୀତ ଦେଖିଛନ୍ତି ଶିକ୍ଷକ ସଂଗଠନ କ'ଣ କରିଛି। ଆଗାମୀ ଦିନରେ ଦେଖିବେ ଶିକ୍ଷକ ସଂଗଠନ କ'ଣ କରିପାରେ, ନିର୍ବାଚନରେ କେଉଁ ପ୍ରକାର ସେମାନଙ୍କର ସହଯୋଗ ରହିଛି ଏବଂ କେଉଁ ପ୍ରକାର ଅସହଯୋଗ ରହିଛି, ତାକୁ ପ୍ରମାଣିତ କରିଦେବ ଶିକ୍ଷକ ସଂଗଠନ, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ।